ପଇସା ପାଇଁ ସ୍ୱାମୀ ସାଜିଛି ଦେହ ଦଲାଲ। ନିଜ ଅଭିଯୋଗ ଆଣିଛି ଏଭଳି ସ୍ତ୍ରୀ। ସ୍ୱାମୀ ନାଁରେ ସ୍ତ୍ରୀ ଆଣିଛି ସାଂଘାତିକ ଅଭିଯୋଗ। ନିଜ ସ୍ତ୍ରୀର ଇଜ୍ଜତକୁ ପରପୁରୁଷ ପାଖରେ ନିଲାମ କରିବାକୁ ଚେଷ୍ଟା କରି ବିଫଳ ହୋଇଛି ସ୍ୱାମୀ। ସ୍ୱାମୀ ସାଜିଥିଲା ନିଜ ସ୍ତ୍ରୀର ଦଲାଲ। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ମହାକାଳପଡ଼ା ବ୍ଲକ ତାଳଚୁଆ ସାମୁଦ୍ରିକ ଥାନା ଅନ୍ତର୍ଗତ ବଲଲାଞ୍ଜୁରା ଗାଁରେ। ଗତକାଲି ଅପରାହ୍ନ 4ଟା ସମୟରେ ବିଲଲାଞ୍ଜୁରା ଗ୍ରାମର ସୁମିତ୍ରା ଘରେ ଶୋଇଥିବା ସମୟରେ ତାଙ୍କ ସ୍ୱାମୀ ସୁଧାକର ଓ ଅଳତାଙ୍କ ଗ୍ରାମର ତାଙ୍କ ସାଙ୍ଗ ସୁକାନ୍ତ ସୁମିତ୍ରା ଶୋଇଥିବା ଘର କବାଟ ବାଡ଼େଇଥିଲେ। ଆଉ କବାଟ ବାଡ଼େଇ ଯେତେବେଳେ ଡାକିଥିଲେ, ସୁମିତ୍ରା କବାଟ ଖୋଲିବା ପରେ ଦୁଇ ଜଣ ଘର ଭିତରକୁ ଆସିଥିଲେ। ସ୍ୱାମୀଙ୍କ ସାଙ୍ଗ ସୁକାନ୍ତ ସୁମିତ୍ରାଙ୍କୁ ପଚାରୁଥିଲେ, ଭାଉଜ ତୁମେ କୋଉ ସାମ୍ପୁ ଲଗେଇଛ, ତୁମ ବାଳ ସୁନ୍ଦର ହୋଇଛି ବୋଲି କହି ହାତ ମାରିବାକୁ ଚେଷ୍ଟା କରୁଥିଲେ। ପରେ ସୁମିତ୍ରା ଘରୁ ବାହାରକୁ ଯିବାକୁ ଉଦ୍ୟମ କରିବା ସମୟରେ ସୁମିତ୍ରାଙ୍କ ସ୍ୱାମୀ ଓ ସୁକାନ୍ତ ଦୁଇ ଜଣ ମିଶି ବଳପୂର୍ବକ ଟଣାଭିଡ଼ା କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ତେବେ ସୁମିତ୍ରା ଠେଲାପେଲା କରି ବହୁ କଷ୍ଟରେ ନିଜକୁ ମୁକୁଳାଇ ପାରିଥିଲେ। ଆଉ ମୁକୁଳାଇ ଦୌଡ଼ି ଯାଇ ପାଖ ଦେଢ଼ଶୁର ଘରେ ପଶି କବାଟ ବନ୍ଦ କରିଦେଇଥିଲେ। ତେବେ ତାଙ୍କ ସ୍ୱାମୀ ସୁଧାକର ପିଛା କରି ଦୌଡ଼ି ଆସି ସୁମିତ୍ରା ଆଶ୍ରୟ ନେଇଥିବା ଘରର କବାଟକୁ ଗୋଇଠା ମାରି କବାଟକୁ ତାଡ଼ି ଘର ଭିତରେ ପଶି ପିଟିଥିବା ନେଇ ତନ୍ତିଆପାଳ ସାମୁଦ୍ରିକ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି ସ୍ତ୍ରୀ।
ଶୋଇଛି 3ଟା 3:30 ଟାଇମ୍ରେ ଆସି କବାଟ ଠକ୍ ଠକ୍ କଲେ। ମୁଁ କବାଟ ଖୋଲିଲାରୁ ମୋତେ କହୁଛନ୍ତି ଆଉ ମୋର ପଇସା ଦରକାର, ମୋତେ ଗୋଟେ ପରପୁରୁଷ ଆଣିକି ତା ସହିତ ମୋତେ ଖରାପ ବ୍ୟବହାର କରିବା ପାଇଁ ବାଧ୍ୟ କରୁଛନ୍ତି। ମୁଁ ଯେମିତି ମନା କଲିଲାରୁ ମୋତେ ଟଣା ଓଟରା କରି, ମୋତେ ମରାଧରା କରି, ମୋତେ ଇଏ କରି, ମୁଁ ଯେମିତି ଇଏ କଲା ସମୟରେ ମୋତେ ନେଇକି ଇଏ କରିକି ମୋ ଜୀବନ ବଞ୍ଚେଇବା ପାଇଁ ମୁଁ ଦେଢ଼ଶୁରଙ୍କ ଘରେ ଯାଇ ପଶିଲି। ମୋ ଦେଢ଼ଶୁରଙ୍କ ଘରେ ପଶିଲା ପରେ ମୋତେ ସେଠି ଟଣାଟଣି କରି ତାଙ୍କ ଘରେ କବାଟ ଫବାଟ ବାଡ଼େଇ ଭାଙ୍ଗି ଭୁଙ୍ଗି ମୋ ପୁଅ ନଥିଲା ଅବସ୍ଥାରେ ମୋର ଫାଇଦା ଉଠାଇବା ପାଇଁ ଚାହୁଁଛି ମୋ ସ୍ୱାମୀ।
Bureau report, Odisha Bhaskar.